ହାଇଟେକ୍ କ୍ରିକେଟ ଏକାଡେମୀରେ ଓଡ଼ିଶା ସହ ବେଙ୍ଗଲ କ୍ରିକେଟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପ୍ରୋତ୍ସାହନରେ ଆୟୋଜିତ ହେଉଛି ଏହି କ୍ରିକେଟ ମ୍ୟାଚ୍। ଏହି କ୍ରିକେଟ ମ୍ୟାଚ୍ରେ ମୂକ, ବଧିର, ଦିବ୍ୟାଙ୍ଗ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଯୁଗ୍ମ ସଚିବ ଶୁଭ୍ରାଂଶୁ ମିଶ୍ର, ଓଡ଼ିଶା କ୍ରିକେଟ ଆସୋସିଏସନର ଉପାଧ୍ୟକ୍ଷ ଡିକେ ମିଶ୍ର, ହାଇଟେକ୍ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଉପସ୍ଥିତ ଥିଲେ। Bureau report, HM TV.
ମୁଁ ଶୁଭ୍ରାଂଶୁ ମିଶ୍ର, Joint Secretary, Sports and Youth Services Department. Odisha Deaf Association ଆନୁକୂଲ୍ୟରେ ଇଣ୍ଡିଆନ୍ ଡେଫ୍ ଆସୋସିଏସନ୍ ତରଫରୁ BCCI ଆଉ OCA ସହଯୋଗରେ ତଥା Government of Odisha Sports Department ସହଯୋଗରେ ଗୋଟେ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଉଛି ହାଇଟେକ୍ ଗ୍ରାଉଣ୍ଡରେ। ଆଉ ଆଜି ଏଠି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଟିମ୍ ଭିତରେ ଟେଷ୍ଟ କ୍ରିକେଟ କରାଯାଉଛି। ଆମର ଏଇ ଏଫର୍ଟ, ଆମର ଡେଫ୍ ଆସୋସିଏସନ୍ ତରଫରୁ ଆୟୋଜନ କରାଯାଉଥିବା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମର ସବୁ ବର୍ଗର କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କର କ୍ରୀଡ଼ାର ପ୍ରାଧାନ୍ୟକୁ ଦେଖି ଡେଫ୍ ମାନଙ୍କ ଭିତରେ ଥିବା ଯୁବ ପ୍ରତିଭାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ସରକାରଙ୍କର ଲକ୍ଷ୍ୟ।
ନମସ୍କାର। ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଓ ୱେଷ୍ଟବେଙ୍ଗଲର ଫାର୍ଷ୍ଟ ଟାଇମ୍ କ୍ରିକେଟ ମ୍ୟାଚ୍ ହେଉଛି। ଆମେ ବହୁତ ଖୁସି, ଆମ ଆସୋସିଏସନ୍ ବି ସମସ୍ତେ ଖୁସି। ଆମେ ସମସ୍ତଙ୍କ ସପୋର୍ଟ, SBI support କରିଛି, ଆଉ ରୁଚି ମସଲା ସପୋର୍ଟ କରିଛି, ଡେଫ୍ ଆଣ୍ଡ ଡମ୍ବର ସାଇନ୍ ଲାଙ୍ଗୁଏଜ୍ ସପୋର୍ଟ କରିଛି, ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍ ସପୋର୍ଟ କରିଛି, OCA support କରିଛି। ସମସ୍ତଙ୍କର ସ୍ପନ୍ସରସିପ୍ରେ ଏଇଟା ହେଇଛି। ଆମେ କିଛି ଆମକୁ ଆଉ ସପୋର୍ଟ ମିଳୁ, ଆମେ ଭବିଷ୍ୟତରେ କେମିତି ଗ୍ରୋ କରିବୁ ତାଙ୍କ ହଁ, ୟା ପରେ ସେମାନେ ଉତ୍ତରପ୍ରଦେଶ ଖେଳିବାକୁ ଯିବେ ନେକ୍ସଟ ମ୍ୟାଚ୍। ସେମାନେ ପିଲାମାନେ ବହୁତ ଖୁସି ଅଛନ୍ତି। ନେକ୍ସଟ ସେମାନେ ଟ୍ରାଭେଲ୍ କରୁଛନ୍ତି, 13 ତାରିଖରେ ଉତ୍ତରପ୍ରଦେଶ ଯିବେ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ। Thank you. ନମସ୍କାର, ଧନ୍ୟବାଦ। ମୁଁ ଓଡ଼ିଶା କ୍ରିକେଟ ଡେଫ୍ ଆସୋସିଏସନର ମୁଁ ହେଉଛି କ୍ୟାପ୍ଟେନ୍ ରବୀନ୍ଦ୍ର କୁମାର ନାୟକ। ମୁଁ ହେଉଛି କ୍ୟାପ୍ଟେନ୍ ଓଡ଼ିଶା ଟିମ୍ର। ଆମେ ଚାହୁଁଛୁ ସମସ୍ତେ ଭଲ ମ୍ୟାଚ୍ ଓଡ଼ିଶା କୋଲକାତାରେ ହେବ। ଆମେ ଜିତିବାକୁ ଚାହୁଁଛୁ। ଭଗବାନଙ୍କ ଯାହା ଆଶୀର୍ବାଦ। ଧନ୍ୟବାଦ।